ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଠାକୁର ବାସନକୁ ଆମେ ସଫା କରିବା ହାତ ନ ଲଗାଇକି। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କଥାଟି ସତ। ବହୁତ ୟୁଜଫୁଲ୍ ଭିଡ଼ିଓ। ଠାକୁର ବାସନକୁ ସଫା ନ କଲେ ଭଲ ଲାଗେନି। ଠାକୁର ଘର ଆପଣମାନେ ପଶିବେ, ଯଦି ଠାକୁର ଘର ପରିଷ୍କାର ହେଇନଥିବ କି ଠାକୁର ବାସନ ପରିଷ୍କାର ହେଇନଥିବ, ସେତିକୁ ଆପଣମାନଙ୍କର ଭକ୍ତି ଆସେ ନାହିଁ ପୂଜା କରିବାକୁ। ତେଣୁ ପ୍ରତ୍ୟେକ ଦିନ ଆମେ ଯଦି ଡିପ୍ କ୍ଲିନ୍ ଠାକୁର ବାସନ କରିବା, ଆମକୁ ଆତ୍ମାକୁ ପୁରା ଶାନ୍ତି ଲାଗିବ। ତେଣୁ ମୁଁ ଚାହେଁ କିପରି କମ୍ ସମୟରେ ଆଉ ବହୁତ ସହଜରେ କିପରି ଠାକୁର ବାସନକୁ ସଫା କରିପାରିବା, କାହିଁକିନା ପ୍ରତ୍ୟେକ ଗୃହିଣୀଙ୍କର ସମୟର ଅଭାବ। ତେଣୁ ସେମାନେ କିପରି ଚାହାନ୍ତି ଯେ ସବୁକିଛି ଜିନିଷ ବହୁତ ଚୁଟକିରେ କରିପାରିବ। ତେଣୁ ଗୋଟେ ସୁନ୍ଦର ସା ରେମେଡ଼ି ନେଇକି ଆସିଛି, ଆପଣମାନେ ଠାକୁର ବାସନକୁ କିପରି କମ୍ ସମୟରେ ହାତ ନ ଲଗେଇକି ସଫା କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ମୁଁ ନେଇଛି ଲେମ୍ବୁ। ଦୁଇଟା ଲେମ୍ବୁ ନେବେ। ଦୁଇଟା ଲେମ୍ବୁ ନେଇକି ଆପଣମାନେ କ'ଣ କରିବେ? ଛୋଟ ଛୋଟ ପିସ୍ କରିକି କାଟି ନେବେ। ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖେଇବି, ବିନା ହାତ ନ ଲଗେଇକି ଆପଣମାନେ କିପରି ଠାକୁର ବାସନକୁ ସଫା କରିବେ। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି ମୁଁ ଦୁଇଟା ଲେମ୍ବୁକୁ କାଟିନେଲି। ଗୋଟେ ବଡ଼ ଜାଗା ନେବେ, ସେଥିରେ ପକାଇଦେବେ। ତାପରେ ଆପଣମାନେ କ'ଣ କରିବେ? ଏଠି ଅଳ୍ପ କିଛି ତେନ୍ତୁଳି ନେବେ। ଦେଖନ୍ତୁ, ମୁଁ ଅଳ୍ପ କିଛି ତେନ୍ତୁଳି ସେଥିରେ ପକାଇ ଦେଉଛୁ। ତାପରେ ଆପଣମାନେ କ'ଣ କରିବେ ନା ପାଣି ଆଡ଼୍ କରିବେ। ଯେତିକ ଆପଣମାନଙ୍କର ଠାକୁର ବାସନ, ତ ସେଇ ଅନୁସାରେ ଆପଣମାନେ ପାଣି ଆଡ଼୍ କରିବେ। ଆପଣଙ୍କର ତମ୍ବା ବାସନ ହେଉ, ପିତ୍ତଳ ବାସନ ହେଉ, କଂସା ବାସନ ହେଉ, ସବୁକିଛି ବାସନ ଆପଣମାନେ ଆରାମସେ ବହୁତ କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ଆପଣମାନେ ସଫା କରିପାରିବେ। ଆପଣଙ୍କୁ ପୀତାମ୍ବରରେ ସଫା କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ କିପରି ସଫା କରୁଛି। ଦେଖନ୍ତୁ, ମୁଁ ଲେମ୍ବୁ ଆଉ ତେନ୍ତୁଳି ପାଣି ଦେଇକି କ'ଣ କରୁଛୁ ନା ଗ୍ୟାସ୍ରେ ବସାଇ ଦେଉଛୁ। ଆମେ କ'ଣ କରିବା? ପାଣିକୁ ଗରମ କରିବା। ବହୁତ ୟୁଜଫୁଲ୍ ରେମେଡ଼ି, ଜମା ବି ସ୍କିପ୍ କରନ୍ତୁନି। ଯେଉଁମାନଙ୍କର କଷ୍ଟ ହେଉଛି ଠାକୁର ବାସନ ଧୋଇବା ପାଇଁ, ଆରାମସେ ଚୁଟକିରେ ଆପଣମାନେ ଠାକୁର ବାସନକୁ ଧୋଇ ପାରିବେ। ଦେଖନ୍ତୁ, ପାଣି ଗରମ ହେଇଗଲା ପରେ ମୁଁ କ'ଣ କରୁଛୁ? ବଡ଼ ଚାମଚ ନେଇଛି। ବଡ଼ ଚାମଚରେ 2 ଚାମଚ ଆମେ ଏଠି ଲୁଣ ଆଡ଼୍ କରିବା। ଦେଖନ୍ତୁ, ପାଣି ବି ମୋର ଏବେ ଭଲ ଭାବରେ ଗରମ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଠାକୁର ବାସନକୁ ପକାଇଦିଏ। ଆଉ ଠାକୁର ବାସନ ଦେଖନ୍ତୁ ମୋର କେତେ ଅପରିଷ୍କାର ହେଇଛି, କିନ୍ତୁ ବେଶୀ ଅପରିଷ୍କାର ହେଇନି। ମୁଁ ଏଇ ଟ୍ରିକ୍ ଦ୍ୱାରା ସଫା କରେ ମୋର। ଦେଖନ୍ତୁ, ବେଶୀ ଅପରିଷ୍କାର ହେଇନି। ବହୁତ କମ୍ ସମୟରେ ଆପଣମାନେ ସଫା କରିବେ ଆଉ ବହୁତ ବଢ଼ିଆ ସେ ସଫା ହେଇଯିବ। ଦେଖିକି ଆପଣମାନେ ନିହାତି ଭାବେ ଖୁସି ଯିବେ। ଦେଖନ୍ତୁ, ଭଲ ଭାବରେ ଠାକୁର ବାସନ କ'ଣ କରୁଛୁ, ସେଇ ପାଣିରେ ବୁଡ଼େଇ ନେଲି। ତାପରେ ଆମେ କ'ଣ କରିବା? ପୁଣି ପାଣିଟା ଟିକେ ଫୁଟିଗଲା ପରେ ଆମେ ଏଇଠି ଆଡ଼୍ କରିବା shampoo. Cleaning plus shampoo add କରିବେ। ଯେକୌଣସି ସାମ୍ପୋ ଆପଣମାନେ ଆଡ଼୍ କରିବେ, କିନ୍ତୁ ଆପଣମାନେ ଆଜିକାଲି ବାହାରୁଛି ଯେ ଏଗ୍ ସାମ୍ପୋ, ତାକୁ ୟୁଜ୍ କରିବେ ନାହିଁ, ଯେହେତୁ ସେ ଆଇଁଷ। ଠାକୁର ବାସନ ଆମେ ପୂଜା କରିବା, ଭକ୍ତିର ସହିତ ପୂଜା କରିବା, କିଛି ବି ଏଠି ଆଇଁଷ ୟୁଜ୍ କରିବା ନାହିଁ। ଦେଖନ୍ତୁ, ମୋ ସାମ୍ପୋ ଅଧାକୁ ଟିକେ ଅଧିକ ଆଡ଼୍ କରିଛି, ଆଉ ଟିକେ ସାମ୍ପୋ ମୁଁ ରଖିଦେଇଛି। ଦେଖନ୍ତୁ, ଏବେ କ'ଣ ହେଲାଣି? ହାଲକା ହାଲକା ଫୁଟି ଆସିଲାଣି। ଏବେ କ'ଣ କରିବା? କଭର୍ କରିନେବା। କଭର୍ କରିନେଲେ କ'ଣ ହେବ? ଶୀଘ୍ର ଫୁଟିଯିବ ଆଉ ଆମର ବି ବାସନ ପୁରା କ୍ଲିନ୍ ହେଇଯିବ ଆଉ ଆପଣମାନଙ୍କର ବି ଅଳ୍ପ ଗ୍ୟାସ୍ ଖର୍ଚ୍ଚ ହେବ। ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ, ମୋର ବାସନର କଲର୍ ଦେଖନ୍ତୁ, ପୁରା ଦେଖନ୍ତୁ ସଫା ହେଇଯାଇଛି। ଯେମିତି ଆପଣମାନେ ମାର୍କେଟରୁ ନୂଆ ବାସନ କିଣନ୍ତି ବା ସେହିପରି ଆପଣମାନଙ୍କର ବାସନ ଦେଖାଯିବ। ଦେଖନ୍ତୁ, ଖାଲି 5 ମିନିଟ୍ ଭିତରେ ଫୁଟିଲା ଭିତରେ ଦେଖନ୍ତୁ, ବାସନ ଦେଖନ୍ତୁ କେତେ ସୁନ୍ଦର ପୁରା ସଫା ହେଇଯାଇଛି। ଦେଖନ୍ତୁ, ଟୋଟାଲି ଆପଣଙ୍କ ହାତ ଲଗେଇବାକୁ ପଡ଼ିବ ନାହିଁ। ଆରାମସେ ଆକୁ ଧୋଇଦେବେ, ବାସ୍ ଆପଣମାନେ ଠାକୁର ପୂଜା କରିପାରିବେ। ଏବେ କ'ଣ କରିବା? ଗ୍ୟାସ୍କୁ ଆମେ ଅଫ୍ କରିନେବା। ଅଫ୍ କରିନେଇକି ୟାକୁ ଥଣ୍ଡା କରିବେ ନାହିଁ କି ପୁରା ଗରମରେ କରିବେ ନାହିଁ, ଉଷୁମ ଉଷୁମରେ ହିଁ କରିବେ। ଦେଖନ୍ତୁ, ମୁଁ ଗୋଟେ ବାସନକୁ ବାହାର କରି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ମୋର ସଫା ହେଇଛି। ଯେହେତୁ ଆମେ ଦେଇଛେ ଲେମ୍ବୁ ଆଉ ତେନ୍ତୁଳି, ଟିକେ ଖଟା ଅଂଶ ଅଛି, ସେଥିପାଇଁ ଆପଣମାନେ କ'ଣ କରିବେ? ଗୋଟେ ସ୍କ୍ରବ୍, ନୂଆ ସ୍କ୍ରବ୍ ନେବେ, ସ୍ପଞ୍ଜ ଭଳିଆ ସ୍କ୍ରବ୍ ନେବେ। ତାପରେ ଆପଣମାନେ କ'ଣ କରିବେ ନା ସାମ୍ପୋ ଟିକେ ନେବେ। ତାପରେ କ'ଣ କରିବେ? ହାଲକା କି ଘଷିଦେବେ। ନ ଘଷିଲେ ବି ଚଳିବ, ଯେହେତୁ ଆପଣମାନେ ଦେଇଛନ୍ତି ଲେମ୍ବୁ ଆଉ ତେନ୍ତୁଳି ବା ମୁଁ ଦେଇଛି ଲେମ୍ବୁ ଆଉ ତେନ୍ତୁଳି, ସେଥିପାଇଁ ଟିକେ ହାତ ଲଗାଇବା କଥା। କିନ୍ତୁ ହାତ ନ ଲଗେଇକି ଆରାମସେ ଆପଣମାନେ ଠାକୁର ବାସନକୁ ସଫା କରିପାରିବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି କରୁଛୁ, ଫୁଟିଲା ମାତ୍ରେ ଆପଣଙ୍କର ବାସନ ପୁରା ନୂଆ ପରି ଚକାଚକ ହେଇଯିବ। ଦେଖନ୍ତୁ, ଟିକେ ହାଲକା କି ମୁଁ ଘଷି ନେଉଛୁ। ଘଷି ନେଇକି ଆପଣମାନେ କ'ଣ କରିବେ? ଧୋଇଦେବେ। ଏମିତି କଲେ କ'ଣ ହେବ ନା ଆପଣଙ୍କ ଠାକୁର ବାସନ ପୁରା ନୂଆ ପରି ଚକାଚକ ହେଇଯିବ। ଚାଲନ୍ତୁ, ଏବେ ମୁଁ କ'ଣ କରୁଛୁ ନା ୟାକୁ ଧୋଇକି ଆପଣମାନଙ୍କୁ ଦେଖାଉଛୁ। ଆପଣମାନଙ୍କର ଯେକୌଣସି ଆପଣଙ୍କର ପିତ୍ତଳ ହେଉ, କଂସା ହେଉ ବା ଆପଣମାନଙ୍କର ତମ୍ବା ହେଉ, ସବୁ ବାସନ ହେବ, ଠାକୁର ବାସନ ହେଉ କିମ୍ବା ଘର ବାସନ ହେଉ, ସବୁ କିଛି ଆପଣମାନଙ୍କର କ'ଣ ହେବ, ଚକାଚକ ହେଇଯିବ। ଆଉ ଆପଣଙ୍କୁ ଟୋଟାଲି ପରିଶ୍ରମ କରିବାକୁ ପଡ଼ିବନି। ବିନା ପରିଶ୍ରମରେ ଆଉ ବିନା ସମୟ ନଷ୍ଟରେ କେବଳ 5 ମିନିଟ୍ ଦରକାର ଆପଣଙ୍କର। ଫୁଟିଲା ମାତ୍ର ହିଁ ଆପଣଙ୍କ ଠାକୁର ବାସନ ପୁରା ଚକାଚକ ହେବ। 5 ମିନିଟ୍ ଭିତରେ ବି ଆରାମସେ ସେ ଫୁଟିଯିବ। ନହେଲେ ଆପଣମାନେ କ'ଣ କରିବେ, ପ୍ଲେଟ୍କୁ କଭର୍ କରି ରଖିଦେବେ, ଆରାମସେ ବହୁତ ଶୀଘ୍ର କ'ଣ ହେବ ନା ସେ ଫୁଟିଯିବ। ଫୁଟିଗଲା ମାତ୍ରେ ହିଁ ଆପଣଙ୍କ ଠାକୁର ବାସନ ପୁରା ସଫା ହେଇଯିବ। ଦେଖନ୍ତୁ, ମୋର ପ୍ଲେଟ୍ଟା, ଠାକୁର ଥାଳିଟା ଦେଖନ୍ତୁ କେତେ ସୁନ୍ଦର ସଫା ଦେଖାଯାଉଛି। ଇଏ ବହୁତ କଷ ହେଇଥିଲା, ଆପଣଙ୍କୁ ଜଣାପଡ଼ୁନଥିଲା, ବହୁତ କଷ ଟାଇପ୍ର ହେଇଥିଲା। ଦେଖନ୍ତୁ, ଏଇ ଟ୍ରିକ୍ ଦ୍ୱାରା ଆପଣମାନେ ସଫା କରିବେ, ଦେଖିବେ ଆପଣଙ୍କ ଠାକୁର ବାସନ ପୁରା ଚକାଚକ ହେଇଯିବ। ମୁଁ ଏଟା ବି ଆପଣଙ୍କୁ ଧୋଇକି ଦେଖାଉଛୁ। ଦେଖନ୍ତୁ, ବହୁତ ଖୁସି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ଦେଖାଯାଉଛି। ଦେଖନ୍ତୁ, ତାର ଭିତର ବାହାର ସବୁ ପଟ ପୁରା କ'ଣ ହେଉଛି ନା ନୂଆ ପରି ଚକଚକ ଦେଖାଯାଉଛି। ବହୁତ ୟୁଜଫୁଲ୍ ରେମେଡ଼ି। ଏମିତି ଆପଣମାନେ କ'ଣ କରିବା, ସବୁ ଠାକୁର ବାସନକୁ ଆମେ ସାମ୍ପୁ ଆଉ ଟିକେ ସେଇ ସ୍ପଞ୍ଜରେ ହାଲକା ହାଲକା କି ଘଷି ନେବା। ବହୁତ ୟୁଜଫୁଲ୍ ଭିଡ଼ିଓ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥାଏ ବା ଟିକେ ବି ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ପହଞ୍ଚିବା ପାଇଁ। ଦେଖନ୍ତୁ, ସବୁ ବାସନକୁ ମୁଁ କ'ଣ କରୁଛୁ ନା ହାଲକା ହାଲକା କି ଟିକେ ଘଷି ନେଉଛୁ। ତାପରେ କ'ଣ କରିବା, ପାଣିରେ ତାକୁ ଦୁଇଥର ତିନିଥର ଧୋଇଦେବା। ଯେଉଁମାନଙ୍କର ଠାକୁର ବାସନ ଧୋଇବାର ପ୍ରୋବ୍ଲେମ୍ ହେଉଥିବ, ପୀତାମ୍ବରୀ କିଣିବାକୁ ପଡ଼ିବ ନାହିଁ। ପୀତାମ୍ବରୀ ତ ବହୁତ ଦାମ। ତ ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଆପଣମାନେ ବାସନକୁ ସଫା କରନ୍ତୁ, ଦେଖିବେ ଆପଣଙ୍କର ବାସନ ପୁରା ନୂଆ ପରି ଚକଚକ କରିବ। ଦେଖନ୍ତୁ, ମୁଁ ଥରେ ପାଣିରେ ଧୋଇ ଦେଇକି ପୁଣି ଆଉ ଥରେ ପାଣିରେ ସବୁ ଧୋଇ ଆଣିଛି। ଆଉ ଦେଖନ୍ତୁ, ମୋର ବାସନ କେତେ ସୁନ୍ଦର ନୂଆ ପରି ଚକଚକ କରୁଛୁ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ପୁରା ନୂଆ ପରି ଚକଚକ କରୁଛୁ। ଦେଖନ୍ତୁ, ବହୁତ ଖୁସି ଲାଗିବ, ବହୁତ ଆତ୍ମସନ୍ତୋଷ ଲାଗିବ। ଆପଣମାନେ ଠାକୁର ଘରେ ଠାକୁର କଲେ ଠାକୁର ବାସନ ଯଦି ଚକାଚକ ହେଇଥିବ, ଦେଖିଲେ ଆହୁରି ଭକ୍ତି ଆହୁରି ବେଶୀ ବଢ଼ିଯାଏ। ମୋତେ ତ ଲାଗେ, ଆପଣଙ୍କୁ ନିହାତି ରୂପେ ଲାଗିବ। ଦେଖନ୍ତୁ, ତାପରେ ଆପଣ କ'ଣ କରିବା, ଗୋଟେ ଶୁଖିଲା କପଡ଼ାରେ ସବୁ ବାସନକୁ ପୋଛିଦେବା। ଦେଖନ୍ତୁ, ଏମିତି ଆମେ କ'ଣ କରିବା ନା ସବୁ ବାସନକୁ ଗୋଟେ କରି କରି ପୋଛିଦେବା। ଦେଖନ୍ତୁ, ସବୁ ବାସନକୁ ପୋଛିଦେଲି। ବାସ୍, ଦେଖନ୍ତୁ, ଠାକୁର ବାସନ ପୁରା ମୋର ନୂଆ ପରି ଚକାଚକ କରୁଛୁ। ଆପଣମାନେ ନିହାତି ରୂପେ ଏଇ ଟ୍ରିକ୍ ଦ୍ୱାରା ଠାକୁର ବାସନକୁ ସଫା କରନ୍ତୁ। ଆପଣଙ୍କୁ ହାତ ଲଗାଇବାକୁ ପଡ଼ିବ ନାହିଁ। ବିନା ହାତ ଲଗାଇକି ଆପଣମାନେ ଠାକୁର ବାସନକୁ ଆରାମସେ ଚକାଚକ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଠାକୁର ବାସନ ଚକାଚକ ଦେଖାଯାଉଛି। ଇଏ ହେଉଛି ଶାମ୍ପୂର କମାଲ। ଆପଣମାନେ ଶାମ୍ପୂକୁ ୟୁଜ୍ କରି ଥରେ ଠାକୁର ବାସନକୁ ସଫା କରନ୍ତୁ, ଦେଖିବେ ଆପଣଙ୍କର ଠାକୁର ବାସନ ପୁରା ନୂଆ ପରି ଚକାଚକ କରିବ। ତା ସହିତ ହାଲକା ଆପଣମାନେ ତେନ୍ତୁଳି ଆଉ ଆପଣମାନେ ଲେମ୍ବୁ ଦେବେ। ତେନ୍ତୁଳି ଲେମ୍ବୁ ଆରାମସେ ଘରେ ଅଛି, ତା ସହିତ ଆପଣମାନଙ୍କର ଲୁଣ ମଧ୍ୟ ସବୁ ଘରେ ଅଛି, ସବୁ କିଚେନ୍ ଘରେ ଅଛି। ବହୁତ ସହଜରେ ଆରାମସେ ଆପଣମାନେ ବିନା ହାତ ଲଗେଇକି ଠାକୁର ବାସନକୁ ପୁରା ଚକାଚକ କରିପାରିବେ। ତାହେଲେ ଆଜିର ଏଇ ଠାକୁର ବାସନ ଟ୍ରିକ୍ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଗୋଟେ ଲାଇକ୍ ମୋ ପାଇଁ ବହୁତ ଭଲ। ଆଉ ମୋତେ କମେଣ୍ଟ କରି କହିବେ ମୋର ଏଇ ଠାକୁର ବାସନର ଟ୍ରିକ୍ କେମିତି ଲାଗିଲା। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।